ପାଖେଇ ଆସୁଛି ମାଙ୍କ ଶାରଦୀୟ ଦୁର୍ଗା ପୂଜା, କିନ୍ତୁ ଚଳିତ ଥର କରୋନା କଟକଣା ଭିତରେ ସରକାରଙ୍କ ତରଫରୁ କିଛିଟା ଗାଇଡଲାଇନ ଜାରି କରାଯାଇଛି ପୂଜା କରିବା ପାଇଁ। କିନ୍ତୁ ମାଙ୍କ ମୂର୍ତ୍ତିର ଉଚ୍ଚତା ଏବଂ ପେଣ୍ଡାଲରେ ପରଦା ଢାଙ୍କିବା ନିୟମକୁ ବିରୋଧ କରାଯାଇଛି କିଛି ପୂଜା କମିଟି ତରଫରୁ ଏବଂ ଏନେଇ ମଧ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା ଏବଂ ଏସ୍ଆରସିଙ୍କ ଗାଇଡଲାଇନକୁ ହାଇକୋର୍ଟରେ ଚ୍ୟାଲେଞ୍ଜ ପରେ ବର୍ତ୍ତମାନ ଆପୋଷ ସହମତିରେ କିଭଳି ସମାଧାନ ହେବ ସେ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ। ଏବଂ ଆଜି ଏହାକୁ ନେଇ ଆଜିର ବିତର୍କ ଦେଖିବା ପୂଜା ସଂଶୟ। ହାଇକୋର୍ଟରେ ଚ୍ୟାଲେଞ୍ଜ କରାଗଲା ଏବଂ ହାଇକୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଆପୋଷ ସମାଧାନ କରାଯାଉ, ଆପୋଷ ସହମତିରେ ସମସ୍ୟାର ସମାଧାନ କରାଯାଉ। ଏବଂ ଏନେଇ ପୋଲିସ କମିଶନର ଏବଂ ପୂଜା କମିଟି ଗୁଡ଼ିକ ସହିତ ବୈଠକ ତ ଚାଲିଛି ଏବଂ ବୈଠକରେ କଣ ନିର୍ଯାସ ବାହାରିବ ତା ତ ପରବର୍ତ୍ତୀ କଥା। କିନ୍ତୁ ଗୋଟେ କଥା ହେଲା କି ଯେଉଁଭଳି ଭାବରେ ଆପୋଷ ସହମତିର କଥା ଉଠିଛି, ପୂଜାର ପରିଚାଳନା କଥା ଉଠୁଛି, ବଡ଼ ଚ୍ୟାଲେଞ୍ଜ, କାରଣ କରୋନା କଟକଣା ଏବଂ ଏ ଭିତରେ ଲୋକମାନଙ୍କର ସୋସିଆଲ ଡିଷ୍ଟାନ୍ସିଂ ଗୋଟେ ବଡ଼ ଦାୟିତ୍ୱ। ତା ସହିତ ଯେଉଁଭଳି ଭାବରେ ସଂକ୍ରମଣ ବଢୁଛି ଟ୍ୱିନ୍ ସିଟିରେ, ବିଶେଷ କରି ଯେହେତୁ ପୂଜାକୁ ନେଇ ଗୋଟେ ବଡ଼ ସରଗରମ ଥାଏ ପରିବେଶ ଏବଂ ପୂଜାକୁ ନେଇ ଭିଡ଼ ଦେଖିବାକୁ ମିଳେ ଅସମ୍ଭାଳ, ଦୂର ଦୂରାନ୍ତରୁ ରାଜ୍ୟର ଲୋକ ଆସିଥାନ୍ତି ଦେଖିବା ପାଇଁ, ତେଣୁକରି ଚଳିତ ଥର ଭକ୍ତଙ୍କୁ ଆସିବା ମନା କରାଯାଇଛି ପେଣ୍ଡାଲକୁ। ଏବଂ ଏ ସବୁ ଭିତରେ କିଭଳି ମାଙ୍କର ପୂଜା କରାଯିବ ସେଇଟା ଗୋଟେ ବଡ଼ ନିଷ୍ପତ୍ତି ଏବଂ କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, କାରଣ ପୂଜା ମଣ୍ଡପକୁ 7 ଜଣ ଲୋକରୁ ଅଧିକା ରହିପାରିବେ ନାହିଁ। ପୂଜକ ଏବଂ କର୍ମକର୍ତ୍ତାଙ୍କୁ ଛାଡ଼ିଦେଲେ ପୂଜା କମିଟିରେ ସମୁଦାୟ ରହିବେ 7 ଜଣ ଏବଂ ମୋଟ 7 ଜଣଙ୍କ ଭିତରେ ପୂଜା କରାଯିବ। ଏ ଗାଇଡଲାଇନକୁ ମଧ୍ୟ ଲୋକମାନେ ପୂଜା କମିଟି ମାନୁଛନ୍ତି। ଗୋଟେ କଥା ହେଲା ମାଙ୍କ ମୂର୍ତ୍ତିର ଉଚ୍ଚତା 4 ଫୁଟ ରଖିବା ପାଇଁ ନିର୍ଦ୍ଦେଶ ରହିଥିଲା, କିନ୍ତୁ ବର୍ତ୍ତମାନ ତାକୁ ନେଇକି ବିରୋଧ କରାଯାଇଛି ଏବଂ ପେଣ୍ଡାଲରେ ପରଦା ଢାଙ୍କିବା ନିୟମକୁ ମଧ୍ୟ ବିରୋଧ କରାଯାଇଛି, କାରଣ ପେଣ୍ଡାଲ ଢାଙ୍କିଲେ ହୁଏତ ଭକ୍ତମାନେ ଯେଉଁମାନେ ରାସ୍ତାରେ ଯାଉଥିବେ ସେମାନେ ମାଙ୍କ ଦର୍ଶନ କରିପାରିବେ ନାହିଁ। ମାଙ୍କ ମୂର୍ତ୍ତିର ଉଚ୍ଚତା ଯଦି ଅଧିକା ରହିଲା, ହୁଏତ ମାଙ୍କର ଯୋଉ କମ ରହିଲା, ମାଙ୍କ ମୂର୍ତ୍ତିର ଉଚ୍ଚତା 4 ଫୁଟ, ତାହେଲେ ମାଙ୍କର ଯୋଉ ଅଳଙ୍କାର ଅଛି, ମାଙ୍କର ଯୋଉ ମୁଖା ଅଛି ତାହା ସେଥିରେ ଫିଟ୍ ହେଇପାରିବନି, ସେ ନେଇ ମଧ୍ୟ ଅଭିଯୋଗ ଆସିଥିଲା। ତେବେ ବର୍ତ୍ତମାନ କିଭଳି ପରିଚାଳନା କରାଯିବ ଏବଂ ପୂଜା ଏ ସମୟରେ କେତେ ଆବଶ୍ୟକତା ରହିଛି ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏନେ ଆଲୋଚନା କରିବା ଆମ ସହିତ ଅଛନ୍ତି ପ୍ରତାପ ରଥ, ହେତୁବାଦୀ ଅଛନ୍ତି, ବିଜୟ କୁମାର ଦାସ ଅଛନ୍ତି କାର୍ଯ୍ୟକାରୀ ସଭାପତି କଟକ ମହାନଗର ଶାନ୍ତି କମିଟିର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଆରମ୍ଭ କରୁଛି। ଶ୍ରୀଯୁକ୍ତ ଦାସ, ଗୋଟେ କଥା ହେଲା ହାଇକୋର୍ଟରେ ଚ୍ୟାଲେଞ୍ଜ କରାଗଲା ଏବଂ ଯେତେବେଳେ ହାଇକୋର୍ଟଙ୍କ ତରଫରୁ ଆପୋଷ ସହମତିର କଥା ଉଠିଲା, ଟ୍ୱିନ୍ ସିଟିରେ ଯେତେବେଳେ ପୂଜା କଥା ଉଠୁଛି, ବର୍ତ୍ତମାନର କରୋନା ସମୟରେ କେମିତି କଣ ପୂଜା ପରିଚାଳନା କରାଯିବ?
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଆପୋଷ ସମାଧାନ ଯେଉଁ କଥାଟି ଉଠିଲା, ସେ କଥାଟି ତାର ମୂଳ ବାସ୍ତବତା ହେଉଛି ଏଇଆ ଯେ ସର୍ବପ୍ରଥମେ ମହାନଗର ଶାନ୍ତି କମିଟି, କଟକ ସହରରେ ଦୁଇଟି ଶାନ୍ତି କମିଟି ଅଛି। ଗୋଟେ ହେଉଛି ମହାନଗର ଶାନ୍ତି କମିଟି, ଆଉ ଗୋଟେ ହେଉଛି ପୂର୍ବାଞ୍ଚଳ ଶାନ୍ତି କମିଟି। ଏ ଦୁଇଟି ଶାନ୍ତି କମିଟିରେ ସମୁଦାୟ ହେଉଛନ୍ତି 160ଟି ସମୁଦାୟ ହେଉଛନ୍ତି ପୂଜା କମିଟି। ସେଥିରେ ଦୁର୍ଗା ଅଛନ୍ତି, ସେଥିରେ ମହାଦେବ ଅଛନ୍ତି, ସମସ୍ତେ ସେସବୁ ମୂର୍ତ୍ତିମାନଙ୍କୁ ପୂଜା ହୁଅନ୍ତି ବିଭିନ୍ନ ସାହିରେ। କଟକ ସହର ହେଉଛି ଏକ ଭାଇଚାରାର ସହର, ପାରମ୍ପରିକ ସହର। ଏଟା ଏଥିପାଇଁ ଯାହା ଶାନ୍ତି କମିଟିର ମିଟିଂରେ ଯାହା ନିଷ୍ପତ୍ତି ହୁଏ, ସର୍ବଦଳୀୟ ବୈଠକରେ ଯେଉଁ ନିଷ୍ପତ୍ତିଟା ହୁଏ, ସେଇ ନିଷ୍ପତ୍ତିଟା ସରକାର କ'ଣ କରନ୍ତି ନା ତାଙ୍କର ବିଭିନ୍ନ ସମୟରେ ପୂଜା ପୂର୍ବରୁ କମିଶନରେଟ୍ ପୋଲିସ ତରଫରୁ, ଜିଲ୍ଲାପାଳଙ୍କ ତରଫରୁ ଗୋଟିଏ ଗୋଟିଏ ସଭା ହୁଏ। ଏଇ ନିଷ୍ପତ୍ତିଟାକୁ ସେ ସରକାରଙ୍କୁ ପଠାନ୍ତି, ସରକାର ତାପରେ ଯାହା ଗାଇଡ଼ଲାଇନ୍ ତିଆରି କରନ୍ତି। ଏଠି ଆଜି କାହିଁକି ଅଭାବନୀୟ ଘଟଣାଟା ଘଟିଛି, କାହିଁକି ସେମାନେ ସରକାର ଆଜି କାହିଁକି ଅନେକ ପୂଜା କମିଟି ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ତାର ପୃଷ୍ଠଭୂମି ହେଉଛି ଏଇଆ ଯେ କ'ଣ ହେଇଛି, ସର୍ବପ୍ରଥମେ 28/8/2020ରେ ଏକ ସଭା ହେଲା। ଏ ସଭାରେ ଶାନ୍ତି କମିଟିର, ପୂର୍ବାଞ୍ଚଳ ଶାନ୍ତି କମିଟି, କଟକ ମହାନଗର ଶାନ୍ତି କମିଟିର ଗୋଟିଏ ପ୍ରସ୍ତାବ ଦିଆଗଲା। ତାର ପ୍ରସ୍ତାବଟି କମିଶନରେଟ୍ ପୋଲିସକୁ ଦିଆଗଲା, ସେଠି ସିପି ମହୋଦୟ ମଧ୍ୟ ଥିଲେ। ସେଇ ପ୍ରସ୍ତାବଟିରେ ମୁଁ ଆପଣଙ୍କୁ କହୁଛି ଆଜି କାହିଁକି ସେ ପ୍ରସ୍ତାବଟି ମୁଁ କେମିତି କ'ଣ କହୁଛି ଯେ ଆଜି ଯେଉଁ କେସ୍ରେ ମୁଁ ନିଜେ ହେଉଛି ଆଇନଜୀବୀ, ଆଜି କୋର୍ଟରେ ସୂର୍ଯ୍ୟକାନ୍ତ ସାଙ୍ଗନାରିଆ ବୋଲି ଜଣେ ଆଇନଜୀବୀ, ସେ ନିଜେ ପିଟିସନର ଅଛନ୍ତି, ଚ୍ୟାଲେଞ୍ଜ କରିଛନ୍ତି ଏଇ ଯେଉଁ 10/9/2020ର ଯେଉଁ ଅର୍ଡର ଟିକେ, ସେଥିରେ ମୁଁ ଜଣେ ବି ଓକିଲ ହିସାବରେ ଅଛି, କିଛି ପୂଜା କମିଟି ତରଫରୁ ଇଣ୍ଟରଭିନ୍ କରିଛି। ସେଥିରେ କ'ଣ ହେଇଛି ନା ଯେଉଁ ପାରାଗ୍ରାଫ 4ଟା ରହିଛି, "The size of idol shall be less than 4 feet", ଏଇଟାକୁ ଚ୍ୟାଲେଞ୍ଜ କରୁଛନ୍ତି। ଆଉ ଗୋଟେ କହୁଛନ୍ତି ଯେ ପରଦା ଢାଙ୍କିବାଟା ଏଇଟା ହେଉଛି ଗୋଟେ ମାନେ ଅବାସ୍ତବ ଜିନିଷ, ଏଇଟା ଚ୍ୟାଲେଞ୍ଜ କରାଯାଉଛି। ମୁଁ କାହିଁକି କହୁଛି ନା ଆଜି ସରକାର ତାଙ୍କର ଜବାବ ଦେଲେ, ତାଙ୍କର କାଉଣ୍ଟର ଫାଇଲ କଲେ, ପ୍ରିଲିମିନାରୀ କାଉଣ୍ଟର।
ଆଜି ନୂଆକରି କେସ୍ ଆସିଲା, ବହୁତ ବ୍ୟଗ୍ରତାର ସହିତ ଆଜି ସରକାର ତାଙ୍କର ଆଡଭୋକେଟ ଜେନେରାଲଙ୍କ ମାଧ୍ୟମରେ ଗୋଟିଏ କାଉଣ୍ଟର ଫାଇଲ କଲେ। ମୁଁ ଆପଣଙ୍କୁ ଖାଲି ଦୁଇ ଲାଇନ୍ ପଢୁଛି, ଆପଣଙ୍କ ସମୟ ବେଶୀ ନେବି ନାହିଁ। ପାରାଗ୍ରାଫ 7ରେ ଏଇ ଯୋଉ କହିଛନ୍ତି, ସେ ପାରାଗ୍ରାଫ 7ରେ ତାଙ୍କର ସରକାରଙ୍କର ଜବାବ ହେଉଛି that at the meeting dated 28/8/2020, the representatives of the Puja Committee made the following proposals for consideration of the members attending the meeting. କ'ଣ ହେଇଛି? On behalf of the two Shanti Committee, a written resolution was moved by Sri Bhikari Das, Secretary of the Mahanagar Puja Committee. This resolution is taken on record to perform part of the proceedings and marked as Annexure A. The Puja Committee have proposed that. କଣ ସେ ପୂଜା କମିଟି, ଦିଟା ପୂଜା କମିଟି ବା ଶାନ୍ତି କମିଟି କଣ ପ୍ରପୋଜାଲ ଦେଲେ? Puja will be performed by installing ghata, photo or small idols of the goddesses. ମାନେ ଘଟ ହବ, ନହେଲେ ଫଟୋ ହବ, ନହେଲେ ଛୋଟ ମୂର୍ତ୍ତି ହବ। ଏଇଟାକୁ ବେସ୍ କରିକି ପାରାଗ୍ରାଫ 10ରେ ସରକାର ତାଙ୍କ ଜବାବରେ ଲେଖିଛନ୍ତି ଯେ ପ୍ରପୋଜାଲଟା କ'ଣ ଆସିଲା? During the puja, the entire mandap will be covered by cloth and shamiana and should be out of view of the public. ଜନସାଧାରଣ ଦେଖିପାରିବେନି, କଭର ହବ। The height of the idol should be 4 feet for pandals and 2 feet in private home at per the with the Ganesh Utsav Mahotsav. Ganesh ପାଇଁ 2 ଫୁଟ ଘର ରହିବ, ଏ କଥା ହେଇଥିଲା। ଏଇଟାକୁ ସରକାର ଜନସାଧାରଣଙ୍କର ଏଇ ଯୋଉ ଶାନ୍ତି କମିଟିର ଭିକାରୀ ଦାସ ମହୋଦୟ ଯୋଉ ଦେଲେ, ଏଇଟା କେବଳ 30-35 ଜଣ ପୂଜା କମିଟିର କର୍ମକର୍ତ୍ତାଙ୍କୁ ଡାକିକି ତାଙ୍କ ପ୍ରସ୍ତାବଟାକୁ ନେଇକରି ଥୋଇଲେ କୋଉଠି? କମିଶନର ପାଖରେ। ସେଇଟାକୁ ସରକାର ଗ୍ରହଣ କରିଦେଲେ। ସରକାର ନିଜେ କିଛି ସୋମୋଟୋ କରିନାହାନ୍ତି। ମୁଁ କହିବାକୁ ଚାହୁଁଛି, ସରକାରଙ୍କ ମଧ୍ୟରେ ଏଥିରେ କିଛି ଭୁଲ ନାହିଁ, ମୋର ହେଉଛି ବ୍ୟକ୍ତିଗତ ମତ। ଏଇଟା ପରେ ବର୍ତ୍ତମାନ କ'ଣ ହେଇଛି ନା, କଟକ ସହରରେ 160ଟା ପୂଜା କମିଟି, ଠିକ୍ ସେମିତି ଭୁବନେଶ୍ୱରରେ ମଧ୍ୟ ଅନେକ ପୂଜା କମିଟି ଅଛନ୍ତି। ଭୁବନେଶ୍ୱର କଟକର ଯୋଉ ଏଇ ଯୋଉ 20-25ଟି ପୂଜା କମିଟିର ବାଦ ଯେତିକି ରହିଗଲେ, ଆଜି ସମସ୍ତେ ଗୋଟିଏ ସ୍ୱର ଉଠାଉଛନ୍ତି ଯେ 4 ଫୁଟ ମୂର୍ତ୍ତି ଯୋଉ କରାଯାଉଛି, ତାଙ୍କର ଯୋଉ ଅଛି, ଯୋଉ ଖଡ଼ମା ଅଛି, ତାଙ୍କର ଯୋଉ ମୁଖା ଅଛି, ଏଥିରେ ଅସୁବିଧା ହେବ। ତେଣୁ ସେମାନେ ସବୁ ହାଇକୋର୍ଟକୁ ଆସିଥିଲେ। ମୁଁ ୱାନ୍ ଅଫ୍ the lawyer, ମୁଁ one of the conducting lawyer, ଏ ଯେଉଁମାନେ ଆସିଛନ୍ତି। ଆଜି ମାନ୍ୟବର ହାଇକୋର୍ଟ ଏ ଯେତେବେଳେ ବିଚାରକୁ ନେଲେ, ଆଚ୍ଛା, ଏଇଟା ତ ଶାନ୍ତି କମିଟିର ପ୍ରସ୍ତାବ ଉପରେ ସରକାର ନିଷ୍ପତ୍ତି ନେଇଛନ୍ତି, ତେଣୁ ସେ କୋର୍ଟ ନିଜେ କିଛି ଡାଇରେକ୍ସନ ଦେବାକୁ ମନା କରିଛନ୍ତି। ସେ କହିଲେ ଯେ ଯେହେତୁ ଶାନ୍ତି କମିଟିର ପ୍ରସ୍ତାବ ଏଟା ଆସିଛି, ଏଇ ଶାନ୍ତି କମିଟି ଭିତରେ ଯୋଉ ଅଛନ୍ତି ପୂଜା କମିଟିର ଯୋଉ କର୍ମକର୍ତ୍ତାମାନେ ଅଛନ୍ତି, ସେ ତାକୁ ବିରୋଧ କରୁଛନ୍ତି। ତେଣୁ ଭିକାରୀ ଦାସଙ୍କର ଯୋଉ ପ୍ରସ୍ତାବଟାକୁ ମଧ୍ୟ ଯୋଉମାନେ ଯାଇଥିଲେ ବି ସେ ମିଟିଂ, ସେଇମାନେ ମଧ୍ୟ ତାକୁ ବିରୋଧ କରୁଛନ୍ତି। ତେଣୁ ଏଇ ସିଚୁଏସନରେ ମାନ୍ୟବର ହାଇକୋର୍ଟ କହିଲେ ଯେ ନାଇଁ, ତୁମେ ସନ୍ଧ୍ୟାବେଳେ ଯାଇକରି ଡିସିପିଙ୍କ ପାଖରେ ପୂଜା କମିଟିର ଶାନ୍ତି କମିଟିର କର୍ମକର୍ତ୍ତାମାନେ ବସିକରି ଗୋଟିଏ ନିଷ୍ପତ୍ତି ନିଅ ଯେ 7 ଫୁଟ ଯଦି ଉଚ୍ଚତା ମୂର୍ତ୍ତି ହେବ, କିଛି ଅସୁବିଧା ଅଛି କି ବୋଲି। ତେଣୁ ଏଇ ସିଚୁଏସନରେ ବର୍ତ୍ତମାନ ହାଇକୋର୍ଟଙ୍କର ନିର୍ଦ୍ଦେଶ ନାହିଁ, ସିଏ ଛାଡ଼ି ଦେଇଛନ୍ତି ମାନେ ଜନସାଧାରଣଙ୍କ ବା ପୂଜା କମିଟି ଉପରେ ଆଉ ଡିସିପିଙ୍କର ନିଷ୍ପତ୍ତି ଉପରେ। ସୋ ଆଜି 6:30 ବେଳେ ଗୋଟିଏ ସଭା ବା ଗୋଟିଏ ମିଟିଂ, ପୂଜା କମିଟି, ଦୁଇଟା ଶାନ୍ତି କମିଟିର କର୍ମକର୍ତ୍ତା ଆଉ ଯେଉଁମାନେ ପିଟିସନର ଅଛନ୍ତି ତାଙ୍କର ରିପ୍ରେଜେଣ୍ଟେଟିଭ ମିଷ୍ଟର ସାଙ୍ଗନେରିଆ ଆଡଭୋକେଟ୍ ସିଏ, ଆଉ ଆମର ଯେଉଁ ଶାନ୍ତି ଆମ ଯେଉଁ କଟକର ପୂଜା କମିଟିର ଯିଏ ଅଛନ୍ତି ସମ୍ପାଦକ ବରିଷ୍ଠ ଏକ୍ସ MLA ପ୍ରଭାତ ତ୍ରିପାଠୀ ମହୋଦୟ, ଏମାନେ ସବୁ ଆଜି ଏକାଠି ବସିଛନ୍ତି।
ସେ ନେଇ ଆଲୋଚନା ହେଉଛି। ତେବେ ଯାହା ବି ହଉ, ଗୋଟେ କଥା ହେଲା କି ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ଦାସ, ନିଶ୍ଚିତ ଭାବରେ ଗୋଟେ କଥା ହେଲା କି ମୂର୍ତ୍ତିର ସହିତ କୌଣସି ସାମଞ୍ଜସ୍ୟ ନାହିଁ କୋଭିଡର ସଂକ୍ରମଣ ଏବଂ ପରିଚାଳନା ନେଇ।
ବସିଲା ପରେ ଯାହା
ଆଲୋଚନା କରିବି ଆପଣଙ୍କ ସହିତ, ଆମ ସହିତ ଶ୍ରୀଯୁକ୍ତ ରଥ ଅଛନ୍ତି। ଶ୍ରୀଯୁକ୍ତ ରଥ, ଗୋଟେ କଥା ହେଲା କି ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ, ଗୋଟେ ପଟେ କରୋନା ସଂକ୍ରମଣ ହୁ ହୁ ହେଇ ବଢୁଛି। ବର୍ତ୍ତମାନ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି ଶାରଦୀୟ ଦୁର୍ଗା ପୂଜା କରାଯାଏ, ଆମେ ଯଦି ରଥଯାତ୍ରା କଥା କହିବା, ରଥଯାତ୍ରା କେବଳ ପୁରୀରେ ହେଉଥିଲା ଏବଂ ଗୋଟିଏ ଜାଗାରେ ହେଉଥିଲା। ଯଦି ଶାରଦୀୟ ଦୁର୍ଗା ପୂଜା କଥା କହିବା, ଚାରିଆଡେ ଦୁର୍ଗା ପୂଜା ହେବ, ମାଙ୍କର ମେଢ ହେବ, ଲୋକମାନଙ୍କର ଭିଡ ହେବ। ତ ଏ କ୍ଷେତ୍ରରେ ବର୍ତ୍ତମାନର ସମୟରେ ପୂଜାକୁ କେତେ ଆପଣ ସପୋର୍ଟ କରୁଛନ୍ତି? ପୂଜା ହେବା ଦରକାର, ପୂଜାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ହେତୁବାଦୀ ମାନେ କେବେ ହେଲେ କୌଣସି ପୂଜାରେ ବିଶ୍ୱାସ କରନ୍ତି ନାହିଁ।
ଆଜ୍ଞା।
ଯଦି ବି ଯେଉଁମାନେ ଧର୍ମ ବିଶ୍ୱାସୀ, ସେ ତାଙ୍କ ଧର୍ମଗ୍ରନ୍ଥରେ ମଧ୍ୟ ଲେଖା ହେଇଛି ଯେ ନିଜ ହୃଦୟରେ ସବୁ ଠାକୁରଙ୍କୁ ରଖିବ, ପ୍ରକୃତ ଭକ୍ତି ଦେଖେଇଲେ ଠାକୁର ଶୁଣିବେ। ଦାସିଆ ବାଉରୀଠୁ ଆରମ୍ଭ କରି ବହୁତ କଥା ଅଛି, ସେ ତ ଦୂର କଥା। ବର୍ତ୍ତମାନ କଥା ହେଲା ଆମର ବଞ୍ଚିବା ନା ମରିବୁ? ଧର୍ମ ନାଁରେ ମରିବୁ, ମାଙ୍କ ନାଁରେ ମରିବୁ, ଜଗନ୍ନାଥଙ୍କ ନାଁରେ ମରିବୁ, ଶିବଙ୍କ ନାଁରେ ମରିବୁ, କୋଉ ନାଁରେ ମରିବୁ? ଇଏ ଗୋଟିଏ ବଡ଼ ପ୍ରଶ୍ନ। ଆଉ ଗୋଟିଏ ବଡ଼ ପ୍ରଶ୍ନ ହେଲା ଯେ କିଏ ବଡ଼ କିଏ ସାନ? ଜଗନ୍ନାଥ କେତେ ବଡ଼, ତାପରେ ଦୁର୍ଗା କେତେ ବଡ଼, ତାପରେ ଶିବଙ୍କର ସେ ଯେଉଁ ବାହୁଙ୍ଗି ଧରା ଯାତ୍ରା ରାସ୍ତା ବନ୍ଦ ହୁଏ, ସିଏ ବନ୍ଦ ହେଇଗଲା। ତେଣୁ ଶିବ ଫିଲ୍ କରିବେ ଯେ ତାଙ୍କର ଲେଖା ୟା ଉପରେ ହେଲାଣି ଯେ ଶିବଙ୍କର ଟିକେ ପତିଆରାଟା କମିଯାଉଛି। ଏମିତି ଆଜ୍ଞା କଟକ ଦୁର୍ଗା ପୂଜା ସବୁଠୁ ଇମ୍ପୋର୍ଟାଣ୍ଟ, ପୁରୀ ରଥଯାତ୍ରା ବହୁତ ଇମ୍ପୋର୍ଟାଣ୍ଟ, ସମ୍ବଲପୁରର ସମଲେଶ୍ୱରୀ ଠାକୁରାଣୀ, ଇଏ ଆଉ କେଉଁଠି ମାଣିକେଶ୍ୱରୀଙ୍କର କ'ଣ ପଶୁ ବଳି ସିଏ ଇମ୍ପୋର୍ଟାଣ୍ଟ। କିଏ କିଏ ଆଜ୍ଞା ଗୋଟେ ଲିଷ୍ଟ କରିଦିଆଯାଉ। ଓଡ଼ିଶା ସରକାର ଏ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆଗ ଲିଷ୍ଟ କରିଦିଅନ୍ତୁ, ତାର ପ୍ରାୟୋରିଟି ଫିକ୍ସ କରନ୍ତୁ ଯେ ତାଙ୍କ ପୂଜା ହେଲେ ଯଦି ହଜାର ଲୋକ ବି ମରିଯିବେ କିଛି ଯାଏ ଆସେନି। ରଥଯାତ୍ରା ହେଇଗଲା ଏକଦମ ଆମର ଓଡ଼ିଶାରୁ ନିପାତ ହେଇଗଲେ, କ'ଣ ନା ଜଗନ୍ନାଥ ରକ୍ଷା କରିଦେଲେ, ଆମର ଆଉ କୋଭିଡ଼ ନାହାନ୍ତି। ବହୁତ ବାଜା ବଜେଇଲୁ, ବହୁତ ଦେଖି ସାରିଲୁଣି, ଆଉ କେତେ ଦିନ ଏ ନାଟ ଚାଲିବ? କେତେ ଦିନ ନିଜକୁ ଏମିତି ଭଣ୍ଡେଇ ଚାଲିଥିବୁ? କୋଉଠି ଏ ପୂଜା ଦ୍ୱାରା ମଣିଷ ସମାଜ ସ୍ୱାର୍ଥ ରକ୍ଷା ହେଲାଣି? ଜୀବିକା ଜୀବନ ଉପରେ ଏଇଟା ଯୋଉ ଗୋଟେ ଚୋଟ ପରେ ଚୋଟ ମାରି ଚାଲିଛି, ଆମ ସଂଖ୍ୟା ବଢି ଚାଲିଛି, ୟାର ଉତ୍ତର କିଏ ଦବ? କଟକ ସହର ପୂଜା ସମିତି ଦେଇଦେବ ସମଗ୍ର ଓଡ଼ିଶା ପାଇଁ କି? ଯଦି ଲକଡାଉନ ହବ ସମସ୍ତେ ସେଥିରେ ଅଛନ୍ତି, ଭାଇଚାରା ନାଁରେ ସମସ୍ତେ ଅଛନ୍ତି, କଟକ ସହର ଲକଡାଉନ ହେଇଗଲେ ତା ପାଇଁ ପ୍ରସ୍ତୁତ କିଏ? ଦୋଷୀ କିଏ? ଦୋଷୀ ଏଇ ଭକ୍ତମାନେ, ଯେଉଁମାନେ ଉପରେ ଚଢ଼ା ଚଢ଼ିକିରି ସବୁ ନିୟମ ଭାଙ୍ଗିକିରି ସବୁ ଟିକିଏ ଛାଡ଼ କରିଦେଲେ, ସରକାର ଟିକେ ଛାଡ଼ କରିଦେଲେ, ମାନେ ଆମେ ଚଢ଼ା ଚଢ଼ି ହେଇକିରି ଯେମିତି ଗୋଟେ ଖୁସିରେ ଥିଲୁ, ଏନେ ଟିକେ ସ୍କୁଲ ଚାଲିଥିଲା, ସ୍କୁଲ ଛୁଟି ହେଇଗଲା, ଆମେ ପିଲାଙ୍କ ଭଳିଆ ହୋ କିନା ବାହାରିକି ଚାଲିଲୁ, ଫଳ କିଣା ହବ, ବଜାର କିଣା ହବ, କୋଉଠି ଯାଇକିରି ଆମେ ବନ୍ୟା ଦେଖିବାକୁ ଚାଲିଗଲୁ, ଫଟୋ ଉଠେଇଲୁ, ସେଲ୍ଫି ଉଠେଇଲୁ। ଆମର ନିଜର ବିଭ୍ରାନ୍ତି ବୋଧେ ହେଲାଣି, କୋଭିଡ ଆମ ମୁଣ୍ଡକୁ ଖରାପ କରିଦେଲାଣି ଯେ ଆମେ ଆମ ନିଜ ଜୀବନକୁ ଖାଲି ପାଣିରେ ପକଉନୁ, ଆମେ ଅନ୍ୟର ଜୀବନକୁ ମଧ୍ୟ ପାଣିରେ ପକେଇ ଧର୍ମ ନାଁରେ ବହୁତ ବାହାଦୁର ନେବାକୁ ସବୁଥିରେ ଆମେ ଆଗଭର। ପୁରୀରେ ରଥଯାତ୍ରା କରିବା ଦ୍ୱାରା କୌଣସି ପ୍ରକାର ରିଲିଫ ଲୋକମାନଙ୍କୁ, ବିଶ୍ୱାସୀମାନଙ୍କୁ, ଧାର୍ମିକମାନଙ୍କୁ, ଯେଉଁମାନେ ଠାକୁରଙ୍କ ପାଖରେ ଥିଲେ ସେମାନେ ରକ୍ଷା ପାଇଛନ୍ତି। ବଳଭଦ୍ରଙ୍କ ମୁଖ୍ୟ ସେବାୟତ ଗଲେ ସେଠି ରାମ ମନ୍ଦିର ୟୁପିରେ, ସିଏ ତାଙ୍କର ମୁଖ୍ୟ ଗଲେ କୋଭିଡ। ଆମ ହୋମ ମିନିଷ୍ଟର ବଡ଼ ଭକ୍ତ, ସିଏ ଚାଲିଗଲେ, ଥରେ ବାହାରିକିରି ପୁଣି ଥରେ ପଶିଗଲେ। ମୁଁ ତାଙ୍କର ଶରୀରର ଅସୁସ୍ଥତାକୁ ଉପହାସ କରୁନି, ମୁଁ ସମ୍ମାନ ଜଣାଉଛି, କିନ୍ତୁ ଜଣେଇ ଦେବାକୁ ଚାହେଁ ଯେ ପର୍ଯ୍ୟନ୍ତ ବିଜ୍ଞାନକୁ ଉଚ୍ଚ ସ୍ଥାନ ନ ଦେଇ ଧର୍ମ ନାଁରେ ଲୋକଙ୍କୁ ବିଭ୍ରାନ୍ତ କରିବା ଚାଲିଥିବ, ଆମର ଧ୍ୱଂସ ସୁନିଶ୍ଚିତ। ଆମର ବଞ୍ଚିଥିଲେ ସବୁ ଧର୍ମ, ଚାଲିଗଲେ କିଛି ଧର୍ମ ନାହିଁ, କିଛି ନାହିଁ, ଆଉ ନଥାଏ। ଆଉ ଆତ୍ମା ପରମାତ୍ମା ପ୍ରେତାତ୍ମା ବୁଲୁଥିବେ, ଆମେ ବି ବୁଲୁଥିବୁ। ଆମର ଦରକାର ବଞ୍ଚି, ଆମର ଦରକାର ଜୀବନ। ତାପର ନେକ୍ସଟ ଜିନିଷ ହେଲା ଜୀବିକା, କେମିତି ଦି ପଇସା ରୋଜଗାର କରିବୁ ଭଲରେ, ପୂଜା ହଉ ନ ହଉ ପେଟକୁ ଦାନା କେମିତି ଯିବ, ଲୋକ କେମିତି ବଞ୍ଚିବେ। ଯୋଉ ସରକାର ଯେତେ ସାହାଯ୍ୟ କରୁଛନ୍ତି, 5 କେଜି ଚାଉଳ ଦିଅନ୍ତୁ, ଅଣ୍ଡା ଦିଅନ୍ତୁ, ଯାହା ଦିଅନ୍ତୁ, ସମସ୍ତେ ଲାଇନରେ ଠିଆ ହେଇକି ନେବାକୁ ପସନ୍ଦ କରିବେନି। ସମସ୍ତେ ଖଟିବା ଶିଖିଛନ୍ତି, ଜାଣିଛନ୍ତି। କିଛି ଜଣ ତ ନିଶ୍ଚିତ ଯେଉଁମାନେ ତ ବହୁତ ତଳ ସ୍ତରରେ ଅଛନ୍ତି, ଅସୁବିଧାରେ ଅଛନ୍ତି, ସେମାନେ ନେବେ, କିନ୍ତୁ ବହୁତ ଜଣ ଭିତରେ ଭିତରେ ପୋଡ଼ି ଜଳୁଛନ୍ତି। ତାଙ୍କର ଚିନ୍ତା କରିବା ଆମର ବେଶୀ ଆବଶ୍ୟକତା ରହିଛି ବର୍ତ୍ତମାନ ପରିପ୍ରେକ୍ଷୀରେ। ବର୍ତ୍ତମାନ କୌଣସି ଧର୍ମ ଧାର୍ମିକ ଅନୁଷ୍ଠାନ
ଆଜ୍ଞା, ସମୟ ଅଛି ଯାହା ଆପଣ କହୁଛନ୍ତି, ବର୍ତ୍ତମାନର ସମୟ ହେଉଛି ବଞ୍ଚିବାର ସମୟ, କିଭଳି ବଞ୍ଚିବା ଆମେ ସେଇଟା ଗୋଟେ ଗୁରୁତ୍ୱ ଦେବା ଦରକାର। ହୁଏତ ପୂଜା ଏଥର ନହେଲେ ଆର ବର୍ଷ ହେଇପାରେ, କିନ୍ତୁ ଏବଂ ଯଦି ହେଉଛି କିଛିଟା ନିୟମ ଭିତରେ ହେବା ଦରକାର। ଆଲୋଚନା ଆପଣମାନଙ୍କ ସହିତ ଏ ଦିଗରେ, କିନ୍ତୁ ସମୟ ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ପୁଣି ଥରେ ଫେରିବା ଆଲୋଚନାକୁ। ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ଏଭଳି କ୍ଷେତ୍ରରେ ଶାରଦୀୟ ପୂଜା ପାଇଁ ପ୍ରସ୍ତୁତି ଚାଲିଛି, ଜୋରଦାର ଆଲୋଚନା ହେଉଛି ଏବଂ ଏନେ ଆମେ ଆଲୋଚନା କରୁଛେ। ପ୍ରତାପ ରଥ ଅଛନ୍ତି ହେତୁବାଦୀ, ବିଜୟ କୁମାର ଦାସ ଅଛନ୍ତି କାର୍ଯ୍ୟକାରୀ ସଭାପତି କଟକ ମହାନଗର ଶାନ୍ତି କମିଟିର। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନର ସମୟରେ ଆମେ ଯଦି କହିବା, ବର୍ତ୍ତମାନର ସମୟରେ ଯଦି କେବଳ ଘଟ ପୂଜା କରାଯାଏ ବିଧି ରକ୍ଷା ପାଇଁ, କାରଣ ଆପଣ ଦେଖନ୍ତୁ କଟକ କୁହନ୍ତୁ କି ଭୁବନେଶ୍ୱର କୁହନ୍ତୁ, ଯଦି ପୂଜା ହେଉଛି ଭକ୍ତମାନଙ୍କର ଆସିବା ପାଇଁ ଯଦିଓ ବାରଣ କରାଯାଇଛି, କିନ୍ତୁ ରାସ୍ତାରେ ଲୋକେ ଯିବା ଆସିବା କରିବେ, ଭିଡ଼ ନିଶ୍ଚିତ ଭାବରେ ହେବ। ଆମେ କହିବା ଗୋଟେ କଥା, କିନ୍ତୁ ବାସ୍ତବରେ ଚିତ୍ର ଅଲଗା କିଛି ଦେଖିବାକୁ ମିଳୁଛି। ଏଭଳି କ୍ଷେତ୍ରରେ କେବଳ ବିଧି ରକ୍ଷା କରି ପୂଜା କଲେ ଅସୁବିଧା କୋଉଠି ରହିଲା?
କିଛି ଅସୁବିଧା ନାହିଁ, ବିଧି ରକ୍ଷା କରି ପୂଜା କରିବା ଉଚିତ। ମୋର ତ ମତ ସେଇଆ, ମୁଁ ତ ମନା କରୁନି। ଘଟ ଫଟୋ ଯୋଉଟା କୁହାହେଲା, କିନ୍ତୁ କଥା ହେଉଛି ଯେ 4 ଫୁଟ କାହିଁକି ହେବ, 3 ଫୁଟ କାହିଁକି ନ ହେବ, 10 ଫୁଟ କାହିଁକି ନ ହେବ? କରୋନା ବ୍ୟାପି ଯାଉଛି କ'ଣ 4 ଫୁଟ ହେଲେ କରୋନା ବ୍ୟାପିବନି? ଆଉ 10 ଫୁଟ ହେଇଗଲେ ମୂର୍ତ୍ତି ବା 8 ଫୁଟ ହେଇଗଲେ କରୋନା ଜୋରରେ ବ୍ୟାପିଯିବ? ସେଥିରେ ଆମେ ଅଛୁ। କଥା ହେଉଛି ଯେ ମୁଁ ତ ଜଣେ ଆଇନଜୀବୀ ହିସାବରେ ତାଙ୍କ ଯେଉଁମାନେ ପୂଜା କମିଟି ତାଙ୍କ ତରଫରୁ ତ ମୁଁ ଲଢୁଛି। ତାଙ୍କର ସ୍ପେସିଫିକ୍ ପ୍ଲି ହେଉଛି ଯେ ନାଇଁ, ଏ ଯେଉଁ କଭର ହେଉଛି ସେ କଭରଟାକୁ ଖୋଲାଯାଉ। ନ କଲେ କାହିଁ 3 ପଟ ବନ୍ଦ ହେବ, କଭର ହେଲେ ଯଦି 4 ଦିନ 5 ଦିନ କାଳ ସେଠି ଚାଲିବ, ହୋମ ଚାଲିବ, ସେ ଧୂଆଁରେ ସେମାନେ ମରିବେ। ତେଣୁ ସେଥିପାଇଁ ସେଇଟାକୁ ବନ୍ଦ କରାଯାଉ। ସେଟାକୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଇନୁ। କିନ୍ତୁ ମୂର୍ତ୍ତି 4 ଫୁଟ ଯେଉଁ କନସେପ୍ଟ, ଏ କନସେପ୍ଟଟା ଆଇଲା କୋଉଠୁ? ଏଇଟା କୋଭିଡ ଆଇନ ଭିତରେ କୋଉଠି ଆସିଛି? ଏଇଟା ସେଇଥିପାଇଁ କଥା ପଡିଛି।
ଠିକ ଅଛି, ଆମେ ସେ କଥା ଯଦି ଆଲୋଚନା କରିବା, ଆମେ ଯଦି ଶ୍ରୀଯୁକ୍ତ ଦାସ ପରିଚାଳନା କଥା କହିବା, ବର୍ତ୍ତମାନର ସମୟରେ ଯେତେବେଳେ ପୂଜା ଆୟୋଜନ କରାଯାଉଛି, ଆପଣ କହୁଛନ୍ତି ଅନେକ ଗୁଡ଼ିଏ ଗାଇଡଲାଇନ ରହିଛି, କିନ୍ତୁ ସେ ଗାଇଡଲାଇନକୁ ବାସ୍ତବରେ ଫଲୋ କରାଯିବ କି?
ଆଉ ହେତୁବାଦୀ କଥା ଯୋଉ କୁହାଯାଉଛି, ଶୁଣନ୍ତୁ ଆଜ୍ଞା, ସମସ୍ତେ ସମସ୍ତଙ୍କର ମତ ପ୍ରଦାନ କରିବେ। ହଁ ହଁ,
କାରଣ ଆପଣ ଦେଖନ୍ତୁ, କୋଉଠି ନା କୋଉଠି ଲୋକମାନେ ବର୍ତ୍ତମାନର ସମୟରେ ଆପଣ ନିଜେ ଅନୁଭବ କରୁଥିବେ, ଲୋକମାନେ କଟକଣା ମାନୁନାହାନ୍ତି, ବେଫିକର ବୁଲୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ବି ରକ୍ଷା କରୁନାହାନ୍ତି ଯେତେବେଳେ ଯିବା ଆସିବା କରୁଛନ୍ତି।
ସବୁ
ଏ କ୍ଷେତ୍ରରେ ପୂଜା ହେଲେ ଆହୁରି ସଂକ୍ରମଣ ବଢିବାର ଆଶଙ୍କା ରହୁନି କି? କେମିତି କଣ ଗାଇଡଲାଇନ ଫଲୋ କରି ପରିଚାଳନା କରିବେ ପୂଜାକୁ?
ପ୍ରଶ୍ନ ଉଠୁନି। ଯୋଉ ଗାଇଡଲାଇନ ଅଛି, ଏଇ ଯୋଉ ଗାଇଡଲାଇନ ଅଛି 10/2/2020ରେ ଯୋଉ SOP ଜାରି କରିଛନ୍ତି ସ୍ପେଶାଲ ରିଲିଫ କମିଶନର, କେବଳ ମୂର୍ତ୍ତି ଛଡା ଅନ୍ୟ ସବୁ ପଏଣ୍ଟକୁ ଅକ୍ଷର ଅକ୍ଷର ପାଳନ କରିବା ପାଇଁ ଆମେ ମାନେ ବିଧିବଦ୍ଧ ଭାବରେ ଆମେ ସମସ୍ତଙ୍କୁ କହିଛୁ। ପ୍ରୋସେସନ ହେବ ନାହିଁ ଏଠି, କେବଳ ବିସର୍ଜନ ହେବ। ମାନେ ନିଜେ ନିଜେ ସରକାର ଦାୟିତ୍ୱ ନେବେ, ଯେମିତି କଲିକତାରେ ହେଇଛି କିପରି ଭାବରେ ବିସର୍ଜନ ହେବ। ଆପଣ ଦେଖନ୍ତୁ, ପୁରୀରେ ତ ସେମାନେ ପୁଣି ରଥଯାତ୍ରା କଲେ। ତେଣୁ ଗାଇଡଲାଇନକୁ କରାଯିବ, ଲୋକମାନଙ୍କୁ ପୂଜା ମଣ୍ଡପରେ କାହାକୁ ଭର୍ତ୍ତି କରାଯିବ ନାହିଁ। ଅଷ୍ଟମୀରେ ସମସ୍ତେ ବ୍ରତ କରନ୍ତି, ତାଙ୍କୁ ମଧ୍ୟ ଆଲାଉ କରାଯିବ ନାହିଁ।
ଶ୍ରୀଯୁକ୍ତ ଦାସ, ଏଠି ଆପଣଙ୍କୁ ମନେ ପକେଇଦେବି, ଯେତେବେଳେ ପୁରୀର ରଥଯାତ୍ରା କଥା ଉଠୁଛି, ପୁରୀରେ 144 ଧାରା ଜାରି କରାଗଲା, ଲୋକମାନଙ୍କୁ ବାହାରୁ ପୁରୀକୁ ଯିବା ଆସିବା ମନା କରାଗଲା, କିନ୍ତୁ କଟକରେ ଏବଂ ଭୁବନେଶ୍ୱରରେ ଯେତେବେଳେ ପୂଜା ମଣ୍ଡପ ଗୁଡ଼ିକରେ ହବ ପୂଜା, ସେ ସମୟରେ ଲୋକମାନେ କୁଆଡେ ଯିବେ?
ସବୁ ପ୍ରକାର ଗାଇଡଲାଇନ ଯୋଉଟାକି କୋଭିଡର ନିୟମ ଅନୁସାରେ। ହଁ,
ଲୋକମାନେ ଯିବା ଆସିବା କରିବେ ନିଶ୍ଚୟ, ଏବଂ ଆପଣ ଯାହା କହୁଛନ୍ତି ଆମେ ବି ଜାଣିଛୁ, କିନ୍ତୁ ଆମ ଅମାନିଆ ଲୋକମାନେ ବିଲକୁଲ ମାନିବେନି। କାରଣ ଆମ ଅମାନିଆ ଲୋକ ଯେତେବେଳେ ସାମାଜିକ ଦୂରତା ହିଁ ରକ୍ଷା କରୁନାହାନ୍ତି, କେମିତି ଆପଣ ଭାବୁଛନ୍ତି ଯେ ପୂଜା ସମୟରେ ସେମାନେ ମଣ୍ଡପ ପାଖକୁ ଯିବେନି ବୋଲି?
ପ୍ରଶାସନର ଦାୟିତ୍ୱ। ଏବେ ମୁଣ୍ଡ ମୁଁ ବା କହିଲି, ମଣ୍ଡପ ପୁରା ଚାରିପଟ ବନ୍ଦ ହବ, ଏଠି ପୂଜା ନାହିଁ, କିଛି ନାହିଁ, ପ୍ରସେସନ ନାହିଁ। କୋଉଠି ବେଶୀ ଭିଡ଼ ହୁଅନ୍ତି? ପ୍ରସେସନରେ ଭିଡ଼ ହୁଅନ୍ତି। ମାନେ ଶହ ଶହ, ମାନେ 160ଟା ମେଢ଼ ଯେତେବେଳେ କଟକ ସହରରେ ଯାଉଥାଏ, ଲକ୍ଷ ଲକ୍ଷ ଲୋକ ଯାଉଥାନ୍ତି, ଆପଣ ଯିଏ ଜାଣିଥିବେ, ସେଇ ସମୟରେ ଭିଡ଼ ହୁଏ। ଏଠି ତ ପ୍ରସେସନ ନାହିଁ, ଏଠି କେବଳ ବିସର୍ଜନ ହବ। ବିସର୍ଜନ ତ ସରକାର ଦାୟିତ୍ୱ ନେବେ, ସିଏ କେବଳ 5-6 ଜଣ ଲୋକଙ୍କୁ ଧରିକି ଟ୍ରଲିରେ ବା କୋଉଥିରେ ନେଇକି ସିଏ ବିସର୍ଜନ କରେଇବେ। ତେଣୁ ଏଠି ଯୋଉ ମଣ୍ଡପରେ ଲୋକ କାହିଁକି ସୁନା ଅଳଙ୍କାର ଯଦି ଖଚିତ ହେଇକି ମୂର୍ତ୍ତି ରହିବ, ଲୋକ ଯଦି ଖୋଲା ମଣ୍ଡପ ହବ, ଲୋକ ଆସିକି ଦେଖିବେ। ଏଠି ତ ସେଇ ପ୍ରଶ୍ନ ଉଠୁନି। ତେଣୁ କେବଳ ଆମେ କନଫାଇଣ୍ଡ ହେଇଛୁ ମୂର୍ତ୍ତି କାହିଁକି 4 ଫୁଟ ହେଲା, କାହିଁକି 2 ଫୁଟ ହବନି ବା କାହିଁକି 8 ଫୁଟ ହବନି, ଏ କଥା ରହିଛି ଏଇଠି। ସୋ ଏଇଟା କୋଉଠି ଶୁଣନ୍ତୁ ଆଜ୍ଞା, 4 ଫୁଟ ହେଲେ କରୋନା ବ୍ୟାପିବ ନାହିଁ, ଆଉ 8 ଫୁଟ 7 ଫୁଟ ହେଲେ କରୋନା ବ୍ୟାପିଯିବ, ପୁରା ଲୋକମାନେ ମରିଯିବେ, ଶହ ଶହ ଲୋକ ମରିଯିବେ ଯେଉଁମାନେ ସବୁ କହୁଛନ୍ତି। ମାନେ ଶୁଣନ୍ତୁ ଆଜ୍ଞା, କଥାରେ କହିବା ବଡ଼, କିନ୍ତୁ କାମରେ ମୁଁ ଦେଖିଛି ଅନେକ ଲୋକ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ ଠାକୁରଙ୍କୁ, ଉଦଣ୍ଡ ନାଚ କରନ୍ତି ଯାଇକି ଯେତେବେଳେ ପ୍ରସେସନ ଯାଉଥାଏ। ତେଣୁ ଶୁଣନ୍ତୁ ଆଜ୍ଞା, ସେଥିରେ ମୋର ତ ଆଜ୍ଞା 66 67 ବର୍ଷ ହେଲାଣି, ମୁଁ ସମସ୍ତଙ୍କ କଥା ଶୁଣୁଛି, କାର୍ଯ୍ୟରେ ବି ତାଙ୍କର ଦେଖୁଛି। କିନ୍ତୁ ଆମେ ଗୋଟିଏ କଥାରେ ରହିଛୁ, ମୂର୍ତ୍ତି 4 ଫୁଟ ହବା ଦ୍ୱାରା କ'ଣ ଅସୁବିଧା ହେଇଛି ଆମେ ଆମର ପିଟିସନରେ ଲେଖିଛୁ 7 ଫୁଟ। ସେଇଥିପାଇଁ ମାନ୍ୟବର ବିଚାରପତି 7 ଫୁଟ କଥା କହିଛନ୍ତି, ସେଇ ପ୍ରପୋଜାଲଟା ଯାଇଛି, ବର୍ତ୍ତମାନ ମିଟିଂ ଚାଲିଛି। 7 ଫୁଟ 8 ଫୁଟ ଯଦି ହବ ତେବେ ସେଇ ଅନୁସାରେ ହବ, ଚାରିପଟେ କଭର ଯଦି ବନ୍ଦ ହବ ତେବେ କୌଣସି ଲୋକ ଭକ୍ତ ଆସିବେ ନାହିଁ। ଅଷ୍ଟମୀ ଦିନ କୌଣସି ମାନେ ମହିଳା ଭାଇ ଭଉଣୀମାନେ ଆସିକି ସେଠି ବ୍ରତ କରିବାର ପ୍ରଶ୍ନ ଉଠୁନାହିଁ, ଗ୍ୟାଦରିଂ ହବ ନାହିଁ। ପୂଜା କମିଟି ମାନଙ୍କୁ ତାଙ୍କୁ ଆମେ ଯେଉଁମାନେ ଅଛନ୍ତି ପୂଜା କମିଟିର କର୍ମକର୍ତ୍ତା ତାଙ୍କୁ କୁହାଯିବ ଯେ ଏଠି 8-9 ଜଣ ଲୋକ ଏକାଠି ହେଇପାରିବେ ନାହିଁ। ସବୁ କୋଭିଡର ନିୟମ ମାନିବା ପାଇଁ ବାଧ୍ୟ, ସେଟା ଅଣ୍ଡରଟେକିଂ ଦିଆଯିବ କୋଉଠି ନା ହାଇକୋର୍ଟରେ। ତେଣୁ କିଛି ପ୍ରଶ୍ନ ଏଠି ଅସୁବିଧା ହେଉନି। ହଁ, କୁହାଯାଉଛି କାହିଁକି ପୂଜା ହେଉଛି, ଆପଣ ଯଦି ପଚାରିବେ ଆପଣ କାହିଁକି ଭାତ ଖାଉଛନ୍ତି, ତେଣୁ ଆର ଉତ୍ତର କ'ଣ ଆଜ୍ଞା? ଏଠି ପୂଜା କୋଉମାନେ କରୁଛନ୍ତି? ଏଇଟା ପୂଜା, ଏଇଟା ହେଉଛି ଗୋଟେ ପରମ୍ପରା। ଯଦି କିଏ ପରମ୍ପରା ମାନୁନି ସେଟା ତାଙ୍କ କଥା। ତେଣୁ ଏଠି କାହିଁକି ପୂଜା ହେଉଛି, କାହିଁକି ମୂର୍ତ୍ତି ପୂଜା ହେବ, କାହିଁକି ଆଜ୍ଞା ମୁଁ ପଚାରିବି କାହିଁକି ଆପଣ ଭାତ ଖାଉଛନ୍ତି, ଆପଣ କାହିଁକି ଚାଉମିନ ଖାଉନାହାନ୍ତି, ଆଉ ଅର୍ଥ କ'ଣ?
ଭାତ ଖାଇବାଟା ଗୋଟେ ପରମ୍ପରାରେ ଗଲାଣି କି?
ତେଣୁ ଆଜ୍ଞା ଲୋକଙ୍କର ମତ ବିଭିନ୍ନ ମତ ଏଇ
ଆପଣ ବହୁତ କହିଲେ, ଭାତ ଖାଇବାଟା ପରମ୍ପରାରେ ଯିବ?
ଆଜ୍ଞା କୋଉଟା ଆଜ୍ଞା ଆପଣ ଆଜ୍ଞା ପରିସ୍ରା କରିବେ, ଆପଣଙ୍କୁ ମନା କରିବେ କାହିଁ ପରିସ୍ରା?
ହଁ,
ଆଜ୍ଞା ପରମ୍ପରା ନୁହଁ, ଆପଣ କହିବେ ଯେ କାହିଁକି ଆପଣ ପରିସ୍ରା କରୁଛନ୍ତି, ମୁଁ ଆପଣ ମନା କରିପାରିବି?
ଭାତ ଖାଇବାଟା ଗୋଟେ ପରମ୍ପରାରେ ଯାଉଛି କି?
ଆଜ୍ଞା ପରମ୍ପରା ନୁହଁ, ପରମ୍ପରା ଯୋଉଟା ଟ୍ରାଡିସନ ଯୋଉଟା ସେଟା ଲୋକ ମାନିବେ।
ଆପଣ କହିସାରନ୍ତୁ, ମୁଁ ଆରମ୍ଭ କରିବି। ଆପଣ କହିସାରନ୍ତୁ, ମୁଁ ଆରମ୍ଭ କରିବି।
ଆଜ୍ଞା ଆପଣଙ୍କୁ ଯଦି ଭଲ ଆଜ୍ଞା ଆପଣ କାହିଁ ମୁଁ କହିଲା ଭିତରେ ଆପଣ ଆଜ୍ଞା
ଆପଣ ସରିଲା କି? ଆପଣଙ୍କ ସରିଲା କି? ହଁ, ମୁଁ ଆରମ୍ଭ କରୁଛି। ଆପଣ ପ୍ରଶ୍ନର ଉତ୍ତର ମୁଁ ଦିଏ, ଆପଣ ଟିକେ ଶୁଣନ୍ତୁ ତାହେଲେ।
ଆପଣ କିଏ ପଚାରିବା ପାଇଁ ମୋର ସରିଲା କି ନାହିଁ? ଆପଣ ଜମା ନାହିଁ, ମୁଁ ସରି ନାହିଁ, ପ୍ଲିଜ କିପ୍ କ୍ୱାଇଟ୍, ମୁଁ କହିସାରେ, ମୁଁ
ଆପଣ ଶୁଣିବେ, ଆପଣ କହିସାରନ୍ତୁ।
ଅଟକେଇବି ଆପଣମାନଙ୍କୁ, ଅଟକେଇବି ଶ୍ରୀଯୁକ୍ତ ରଥ, ଆମେ ଶ୍ରୀଯୁକ୍ତ ଦାସ ଆପଣଙ୍କୁ ଅଟକେଇବି।
ଶୁଣନ୍ତୁ, ମୁଁ କହିସାରେ, don't ଇଣ୍ଟରପ୍ଟ।
ହଁ, କୁହନ୍ତୁ
ଆମର କଥା ହେଲା କି ଯେତେବେଳେ
ନା ଆରେ
କୁହନ୍ତୁ।
ପରମ୍ପରା ନାଁରେ ଲୋକଙ୍କର ଜୀବନ କଥା ଉଠୁଛି, ଲୋକଙ୍କ ଜୀବନର ସୁରକ୍ଷା କଥା ଉଠୁଛି, ଆମେ ସେ ଦିଗରେ ଆଲୋଚନା
ଆରେ ମୁଁ କହୁଛି ପରା, ଆପଣ କହିସାରନ୍ତୁ। ହଁ ଶୁଣନ୍ତୁ ଆଜ୍ଞା,
ପ୍ରଶ୍ନ ଗୁଡିକ ଉଠଉଛନ୍ତି, ମୁଁ ତାର ଉତ୍ତର ଦେବାକୁ।
କରୁଛେ। ଶ୍ରୀଯୁକ୍ତ ରଥ, ଗୋଟେ କଥା ହେଲା କି 4 ଫୁଟର ମୂର୍ତ୍ତି ଏବଂ 7 ଫୁଟର ମୂର୍ତ୍ତିରେ କୌଣସି ଫରକ ନାହିଁ, କାରଣ ସଂକ୍ରମଣ 4 ଫୁଟର ମୂର୍ତ୍ତି ଅବା 7 ଫୁଟରେ ହୁଏନି, ସେଟା ନିଶ୍ଚିତ।
ମୁଁ ସେଇ କଥା କହୁଛି ଆଜ୍ଞା, ମୁଁ ସେଇ
ଯଦି ପୂଜା ହେଉଛି ତାହେଲେ ବର୍ତ୍ତମାନ ଯୋଉ ନିୟମ ରହିଛି କି ଏତେ ଫୁଟର ମୂର୍ତ୍ତି ହେଲେ ସଂକ୍ରମଣ ବଢିବ ନାହିଁ, ଏଭଳି ନିୟମକୁ କେମିତି ଦେଖୁଛନ୍ତି?
ତ ସବୁ ବୁଝେଇଦେଲେ ନାଇଁ, ମୁଁ ଟିକେ ବୁଝାଏ, ମୁଁ ବୁଝେଇ ଦିଏ। ଆପଣ ଆଉ ବୁଝାନ୍ତୁନି, ମୁଁ ବୁଝାଏ। ଆପଣ ବୁଝାନ୍ତୁନି, ମୁଁ ବୁଝାଉଛି। ପ୍ରଥମ କଥା ହେଲା, ଆପଣ ମାନିଲେ ଘଟ ଏବଂ ଫଟୋ ହେଲେ ହବ।
କାହାକୁ କହୁଛନ୍ତି? ମତେ କହୁଛନ୍ତି?
ଘଟ ଫଟୋ କେତେ ଉଞ୍ଚା ହବ?
ହଁ
60 ଫୁଟ।
ଘଟ ଫଟୋ କେତେ ଉଞ୍ଚା? 60 ଫୁଟ। ତାହେଲେ 60 ଫୁଟ କାହିଁ ହବନି, କାହିଁ 10 ଫୁଟ ହବ? ଏ ଯୁକ୍ତିର କିଛି ମାନେ ନଥାଏ।
ଆପଣଙ୍କ ଘରେ କ'ଣ ଫଟୋ 60 ଫୁଟ? ନାଇଁ ନାଇଁ, ଆପଣଙ୍କ ଘରେ
ଯଦି ଆପଣ ଗୋଟେ ଲିମିଟ କରୁଛନ୍ତି, ସେଇଟା ସବୁବେଳେ ଗୋଟେ ଆର୍ବିଟ୍ରାରୀ ହୁଏ।
ନାଇଁ ନାଇଁ ନାଇଁ, ଆପଣଙ୍କ ଘରେ କ'ଣ ଫଟୋ 60 ଫୁଟ? ନାଇଁ ନାଇଁ, ଆପଣ
ଘଟ ଫଟୋ କେତେ ଫୁଟ କୁହନ୍ତୁ ଆଗ, ଆପଣ କହିଦିଅନ୍ତୁ।
ଆଜ୍ଞା, ଆପଣଙ୍କ ଘରେ କ'ଣ ଫଟୋ 60 ଫୁଟର ଅଛି? ଆପଣ 60 ଫୁଟ କହୁଛନ୍ତି।
ଆପଣ ଘଟ ଫଟୋ କୁହନ୍ତୁ କେତେ ଫୁଟ।
ଆପଣ କହୁନାହାନ୍ତି। ଆପଣ ଫଟୋ,
ଆପଣ ଉତ୍ତର ଦଉନାହାନ୍ତି। ଘଟ ଫଟୋ କେତେ ଫୁଟ?
ଆପଣଙ୍କ ଘରେ ଘଟ କେତେ ଫୁଟ? ଆପଣ ଉତ୍ତର ଦଉନାହାନ୍ତି କାହିଁକି? ଆପଣ ହେତୁବାଦୀ ହେତୁବାଦୀ
ଏଇ ପରା ଏଇଆ ହେଲା।
ଶ୍ରୀଯୁକ୍ତ ଦାସ, ଅଟକେଇବି।
କଥାରେ କହୁଛନ୍ତି, ଯାଇକି
ଆମେ ଏଠି ଆଲୋଚନା
ମୋ
ଉଦଣ୍ଡ ନାଟ କରୁଛନ୍ତି।
କରୁଛେ, ଆମେ ପରିଚାଳନା, ପୂଜା ପରିଚାଳନାକୁ ନେଇ ଆଲୋଚନା କରୁଛେ।
ଘରେ ଆଜ୍ଞା ଘଟ ନାହିଁ, ମୁଁ ଗୋଟେ ହେତୁବାଦୀ। ମୋର ଘଟ ଫଟୋ ଠାକୁର ନୁହଁ।
ଅଟକେଇବି ଆପଣଙ୍କୁ ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି।
ଆଉ ନାହିଁ, ଘଟ ନାହିଁ,
ଆମେ ଆଲୋଚନା କରିବା ସୁରୁଖୁରୁରେ।
ନୋ ନୋ, ଆମେ ସେଇ ଯୋଉ ଯୁକ୍ତି କରୁଛୁ, ଘଟ ଶୁଣନ୍ତୁ, ଘଟ ଫଟୋ ମାନିଲେ ଯଦି ତାହେଲେ ମୂର୍ତ୍ତିର ବି ଉଚ୍ଚତା ସେଇ ଅନୁସାରେ ରହିବ।
ନାହିଁ। ଆପଣ ହିମାଳୟରେ ରହୁଛନ୍ତି। ହଁ ହଁ ହଁ,
ଘଟ ଫଟୋ ଗୋଟେ ଆଉ ମୂର୍ତ୍ତିର ଉଚ୍ଚତା ଆଉ ଗୋଟେ ହବନି। ତାହେଲେ ମୂର୍ତ୍ତି ଯଦି 60 ଫୁଟ ହବ, ଫଟୋ ବି 60 ଫୁଟ ହବ, ଘଟ ବି 60 ଫୁଟ ହବ।
ହଉ ରହୁ। ହଁ, ଆପଣ ହିମାଳୟ, ହଁ, ହଉ ହଉ, ହଁ, ହଉ, ଆପଣ କହିଦିଅନ୍ତୁ।
60 ଫୁଟର ମାନେଟା କଣ? କଣ ପାଇଁ କଣ ପାଇଁ ସେଇଥିପାଇଁ ଗୋଟେ ହାଇକୋର୍ଟର ମୂଲ୍ୟବାନ ସମୟକୁ ନଷ୍ଟ କରାଯାଉଛି?
ହଁ, ଆପଣ ସରକାରଙ୍କୁ କହିଦିଅନ୍ତୁ, ଆପଣଙ୍କ କଥା ମାନିବେ।
ଏଇଟା କଣ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍?
ହଁ
ଆଉ ଯୋଉ କହୁଛନ୍ତି ଖାଇବାଟା ଗୋଟେ ହେଇଗଲା ଚଏସ୍, ଭୋକ ଉପାସରେ ଲୋକ ମରୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ହେଲାନି, କରୋନାରେ ମରୁଛନ୍ତି ସେଇଟା ହେଲାନି, ଗୋଟେ ପରମ୍ପରାଟା ଉଚ୍ଚ ସ୍ଥାନ ହେଇଗଲା।
ହଁ, ଆପଣ କହୁନାହାନ୍ତି, ଆପଣ ଆସିକି ଆପଣ ଇଣ୍ଟରଭିନ୍ କରନ୍ତୁ। ଆପଣ, ହଁ ହଁ, ଆପଣ ଇଣ୍ଟରଭିନ୍ କରନ୍ତୁ। ଆପଣ ହିମାଳୟ, ହଁ,
ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ଦାସ, ଅଟକେଇବି।
ପରମ୍ପରାକୁ ଏ ପରିସ୍ଥିତିରେ
ଆପଣ ଏତେ
ଆମେ ଆଲୋଚନା କରୁଛେ ଯୋଉ ପ୍ରସଙ୍ଗରେ, ଦୟାକରି ଆପଣମାନଙ୍କୁ ଅଟକେଇବି।
କଣ୍ଟ୍ରୋଲ କରାହବ ହଉଛି,
ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଏଠି ପଚାରିବି, ବର୍ତ୍ତମାନର କରୋନା ସମୟ, ବର୍ତ୍ତମାନର ଯେଉଁଭଳି ଭାବରେ ସଂଘର୍ଷ ଚାଲିଛି, ଶ୍ରୀଯୁକ୍ତ ରଥ, ମୁଁ ପ୍ରଶ୍ନର ଆପଣ ଟିକେ ଉତ୍ତର ଦିଅନ୍ତୁ।
ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଏତେ କାନ୍ଦୁଛନ୍ତି, ଲୋକ ମରିଯିବେ। ଆପଣ କୋଭିଡରେ କେତେ ଲୋକଙ୍କୁ ସାହାଯ୍ୟ କରିଛନ୍ତି?
ବର୍ତ୍ତମାନ କେମିତି କଣ ଟ୍ୱିନ୍ ସିଟିରେ ପୋଲିସ କମିଶନର କେମିତି ପରିଚାଳନା କରିବ? ଗୋଟେ ପଟେ ସୁରକ୍ଷା କଥା ଉଠୁଛି, ଗୋଟେ ପଟେ ଲୋକମାନଙ୍କର ଜୀବନ କଥା ଉଠୁଛି ଏବଂ ଏ ଭିତରେ ପୂଜା ମଧ୍ୟ ହେବ, କେମିତି କଣ ପରିଚାଳନା କରାଯିବ?
ଏଗୁଡା କିଛି କରିବା କଥା ନୁହଁ। ପୋଲିସର କାମ ଆହୁରି ବହୁତ ଅଧିକ। ହାଇକୋର୍ଟର ମୂଲ୍ୟବାନ ସମୟ ଅଛି। ହାଇକୋର୍ଟ ବହୁତ ମାନେ ଇମ୍ପୋର୍ଟାଣ୍ଟ, ତାଙ୍କର ସମୟ ମୂଲ୍ୟବାନ ସମୟ। ଏ 4 ଫୁଟ ହବ ନା 5 ଫୁଟ ହବ, ସେଇଥିପାଇଁ ସେ ପଠେଇଦେଲେ ଏଇମାନଙ୍କୁ ଯେ ଯାଅ ବସିକିରି ଡିସ୍କସ୍ କର। ଆମ ସେ ହୁଏତ ତାଙ୍କର ଇନ୍ there ୱାଇଜର ୱିଜଡମ୍ ସେମାନେ କହିଲେ ଆମ ଟାଇମ୍ ୱେଷ୍ଟ କରନି, ତମ ତମ ଭିତରେ ଡିସାଇଡ୍ କର। 4 ଫୁଟ ମୂର୍ତ୍ତି ଗୋଟେ ଆଡୁ ଖାଲି 4 ଫୁଟ ମୂର୍ତ୍ତି, 4 ଫୁଟ ମୂର୍ତ୍ତି ଚଲେଇଛୁ। 4 ଫୁଟ ଆଉ 40 ଫୁଟ ଭିତରେ ତଫାତଟା କଣ? 40 କାହିଁ ହବନି? ବଡ କାହିଁକି ହବନି? ସବୁ ହେଇପାରିବ, କାହିଁ ହବନି? କଣ ସେଇ ବାଟେ କୋଭିଡ ଯାଏ? ନାଇଁ, ସେଇ ବାଟେ କୋଭିଡ ଯାଏନି। ଆମର ଅମଣିଷତାରୁ କୋଭିଡ ବଢୁଛି। ଆଉ ଆମର ଅମଣିଷତାକୁ କଣ୍ଟ୍ରୋଲ କରିବା ପାଇଁ କୋଉ ଶାନ୍ତି କମିଟିର ଦୌଡ଼ରେ ନାହିଁ। ସେ ପୁଣି ଠେପେଲି ଦଉଛନ୍ତି ସରକାରଙ୍କ ଉପରକୁ। ସରକାର ସମ୍ଭାଳିବେ, ସରକାର ତ ତାଙ୍କ ଦାୟିତ୍ୱ। ତମେ ନାଚିବ, ସରକାର ନାଚିବେ ତମ ସାଙ୍ଗରେ। ଆଉ ଯୋଉ ଲୋକ ମରୁଛନ୍ତି ତାଙ୍କ ଦାୟିତ୍ୱଟା କିଏ ନବ? ସରକାର ନେବେ ନା? ସରକାରଙ୍କର ଦାୟିତ୍ୱ ନାହିଁ? ସରକାର ଆହୁରି ବହୁତ ଦାୟିତ୍ୱ ଅଛି। ଆଜି ତମ କଟକ ସହର ପୂଜା ବଡ ହେଇଗଲା, କାଲି ଯାଜପୁରରେ ଆଉ କଣ ହବ, ପରଦିନ ସମ୍ବଲପୁର ଠାକୁରାଣୀ ହବ। କାହିଁକି ହବନି? କାହିଁକି କଟକ ବଡ, କାହିଁକି ପୁରୀ ରଥଯାତ୍ରା ବଡ ହେଇଗଲା? ସବୁ ଗୋଟେ ଗୋଟେ। ସେଇଥିପାଇଁ ତ କହିଲି ପ୍ରଥମରୁ ଲିଷ୍ଟ କରିଦିଅ, ତାହେଲେ ଆମେ ରେଡି ହେଇ ରହିବୁ କିଏ କେତେବେଳେ ଆମକୁ ଭୋଗେଇବ। କରିକିରି ଏଭଳିଆ କାମ କରିକିରି ଆମେ କିଛି ବି ରିଲିଫ ପାଇଛୁ କି? କୌଣସି ପ୍ରମାଣ ଅଛି ପୁରୀ ବାଲା ଭଲରେ ଅଛନ୍ତି? ଆପଣ ଓଡିଶାର ମ୍ୟାପ୍ ଦେଖିଲେ ପରା କେବଳ ଦେବଗଡ଼କୁ ଛାଡିଗଲେ ଆମେ ସବୁଆଡେ ନାଲି ହେଇଗଲୁଣି, ମରିକି ମରିକି ନାଲି ହେଇଗଲୁଣି। ଆଉ ପୂଜା କଲେ କିଏ ଆମକୁ ରକ୍ଷା କରିଦବ? କାହାକୁ ରକ୍ଷା କରୁଛ? ପରମ୍ପରା କେବେ କାହାକୁ ରକ୍ଷା କରିଛି? ବିଜ୍ଞାନ ରକ୍ଷା କରିଛି, ମଣିଷତା ରକ୍ଷା କରିଛି, ମୁଣ୍ଡ ଖର୍ଚ୍ଚ କରିବାଟା ରକ୍ଷା କରିଛି। କୋଉ ବିଜ୍ଞାନକୁ ଛାଡିକିରି କେହି ରକ୍ଷା କରିପାରୁନି। ହଜାର ଘଣ୍ଟ ବାଡେଇଲେ, ହଜାର ପୂଜା କଲେ କେହି ରକ୍ଷା କରିବାକୁ ଆସୁନାହାନ୍ତି। ଏଇଟା ମହିଷାସୁର ନୁହଁ, ଏଇଟା ଆସୁଛି କୋଭିଡ-19, ନୂଆ ନାଁ ତାର। କୋଭିଡ-19 ପାଇଁ କୋଉ ଦୁର୍ଗ ତିଆରି ହେଇନାହାନ୍ତି ଏପର୍ଯ୍ୟନ୍ତ। ସେଇଟା ବିଜ୍ଞାନ ହିଁ ଦବ, ଆମ ଜୀବନକୁ ବଞ୍ଚେଇବ। ଆମେ ବହୁତ ମଲୁଣି, ଆଉ ନାଟକ କରିବା ସମୟ ନୁହଁ, ଏଇନେ ବିଜ୍ଞାନର ସମୟ। ଟିକେ ସରକାର ନିୟମ ମାନି ଠିକରେ ଆଇନକୁ ପାଳନ କରି ବିଜ୍ଞାନକୁ ସମୟ ଦିଅନ୍ତୁ,
ସଇଲା? ନାଇଁ ନାଇଁ, ତାଙ୍କ ବାବୁ, ନାଇଁ ନାଇଁ, ତାଙ୍କ, ନାଇଁ ନାଇଁ, ତାଙ୍କ ଭାଷଣ
ଆଜ୍ଞା ଶ୍ରୀଯୁକ୍ତ ଦାସ,
ମଣିଷ ଜାତିକୁ
ସରିଲା,
ଆପଣଙ୍କ ଶେଷ ପ୍ରତିକ୍ରିୟା
ବଞ୍ଚେଇବା ପାଇଁ
ମୁଁ କହିବି।
ନେବି। ଶ୍ରୀଯୁକ୍ତ
ନାଇଁ
ସେଇଟା ବେଶୀ
ଦାସ,
ନାଇଁ, ତାଙ୍କ
ଦରକାର।
ବର୍ତ୍ତମାନର ଯାହା ଶ୍ରୀଯୁକ୍ତ ରଥ କହିଲେ, ବର୍ତ୍ତମାନ ପୋଲିସ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ, କାରଣ ଗୋଟେ ପଟେ କୋଭିଡ ପରିଚାଳନା କରାଯାଉଛି।
ଭାଷଣ ସରିଲା ନା, ମୁଁ ପୁଣି କହିବି। ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି ଆଜ୍ଞା, ମୁଁ ଉତ୍ତର ଦେବି ତାଙ୍କ ଭାଷଣରେ। ମୁଁ ତାଙ୍କ ଭାଷଣ ସରିଲେ ମୁଁ ଉତ୍ତର ଦେବି। ହଁ,
ଆଜ୍ଞା, ସମୟ ସରି ଆସିଲାଣି, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବି। ପୋଲିସ ବର୍ତ୍ତମାନ ଗୋଟେ ଅଲରେଡି ଆମେ କହିବା କରୋନା ସହିତ ଯୁଝୁଛେ ଆମେ, ତା ଭିତରେ ଗୋଟେ ବଡ ଚ୍ୟାଲେଞ୍ଜ ନୁହେଁ କି ପୋଲିସ ପାଇଁ ବି, ସରକାରଙ୍କ ପାଇଁ ବି?
ଯୋଉମାନେ କୋଭିଡ ପାଇଁ କାନ୍ଦୁଛନ୍ତି ବର୍ତ୍ତମାନ ଏଇ ଟିଭିରେ, ଯୋଉମାନେ କାନ୍ଦୁଛନ୍ତି କୋଭିଡରେ, କେତେ କୋଭିଡ ଲୋକଙ୍କ ଆଜ୍ଞା, ଏଇ ଯୋଉ ବାବୁମାନେ କାନ୍ଦୁଛନ୍ତି, ୟେସ୍ ଆଜ୍ଞା, ଚ୍ୟାଲେଞ୍ଜ, ସେଇ ଚ୍ୟାଲେଞ୍ଜ ପାଇଁ ତ ମୁଁ କହୁଛି, ଚ୍ୟାଲେଞ୍ଜ ଅଛି, ସେମାନଙ୍କର କର୍ତ୍ତବ୍ୟ କରିବେ।
ସାରା ପୃଥିବୀ କାନ୍ଦୁଛି, ସାରା ପୃଥିବୀ। ଯୋଉମାନେ କଣ ତମେ ବି କାନ୍ଦୁଛ।
ପ୍ଲିଜ ଦୟାକରି ବନ୍ଦ କରନ୍ତୁ, ପ୍ଲିଜ ଷ୍ଟପ୍ your mouth, ମୁଁ କହିସାରେ।
ଶୁଣନ୍ତୁ ଆଜ୍ଞା, ଯେଉଁମାନେ କଥାରେ ବଡ଼ ବଡ଼ କଥା କହୁଛନ୍ତି, ଭାଷଣ ଦଉଛନ୍ତି, ସେମାନେ ଆଜ୍ଞା କାମରେ ଜିରୋ। ମୁଁ ଦେଖିଛି ଏମାନେ ସେ ହେତୁବାଦୀ ମାନେ କ'ଣ କରନ୍ତି ନା, ଭାଷଣ ଦେଲା ବେଳେ ଟିଭିରେ ଆସିକି କହନ୍ତି, କିନ୍ତୁ ଯେତେବେଳେ ଯାତ୍ରା ହୁଏ ଆସିକି ଉଦଣ୍ଡ ନୃତ୍ୟ କରନ୍ତି ଆଜ୍ଞା, ଲୁଗାପଟା ଖୋଲିକିରି।
ସେଗୁଡାକ ବନ୍ଦ କର, ସେଗୁଡା ବନ୍ଦ କର।
ଏମାନଙ୍କର ଚରିତ୍ର ହେଲା ଏଇଆ।
ଏ
ଠିକ ଅଛି, ଆମେ
ଆଉ କୋଭିଡ ପାଇଁ ଯେଉଁମାନେ କାନ୍ଦୁଛନ୍ତି,
ଲୋକ କେମିତି ପାର କରନ୍ତି,
ପ୍ରସଙ୍ଗ ବାହାରକୁ ଯିବା ନାହିଁ, ଆମେ
ଟଙ୍କାଟିଏ ଲୋକ।
ଲୋକ କେମିତି
ପ୍ରସଙ୍ଗ ଭିତରେ ହିଁ ରହିବା।
ପ୍ଲିଜ ଷ୍ଟପ୍,
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ରଥ,
ଗୁଜୁରାଣ ଚଲାନ୍ତି ଆମେ ବି ଜାଣିଛୁ।
ପ୍ଲିଜ ଷ୍ଟପ୍, ଦୟାକରି
ଏନଜିଓ ମାନେ
ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି
ବନ୍ଦ କରନ୍ତୁ, ଦୟାକରି ବନ୍ଦ କରନ୍ତୁ,
କଣ ଭଣ୍ଡାମି କରନ୍ତି
ଆଜ୍ଞା। ଆମେ ସମୟ ସରି ଆସିଲାଣି, ଆମେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି।
ଦୟାକରିକି ବନ୍ଦ କରନ୍ତୁ। ହେତୁବାଦୀ, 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 ଦୟା କରିକି ହେତୁବାଦୀ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ହେତୁବାଦୀ କଥା ବନ୍ଦ କରନ୍ତୁ।
ବର୍ତ୍ତମାନ ପ୍ରସଙ୍ଗ ବାହାରକୁ ଆମେ ଯିବା ନାହିଁ। ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଦୟାକରି ଅଟକେଇବା ପାଇଁ ଚାହିଁବି। ଆମେ ପ୍ରସଙ୍ଗ ବାହାରକୁ ଯିବା ନାହିଁ, ଆମେ ଆଲୋଚନା କରୁଛେ କିଭଳି ପୂଜାକୁ ସୁରୁଖୁରୁରେ ପରିଚାଳନା କରାଯିବ ଏବଂ ବର୍ତ୍ତମାନର ସମୟରେ ଯେହେତୁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ରାଜ୍ୟ ସରକାର କୁହନ୍ତୁ, କୋଭିଡ ଯୋଦ୍ଧାମାନେ କୁହନ୍ତୁ, ପୋଲିସ, ଡାକ୍ତର ସମସ୍ତେ ବର୍ତ୍ତମାନ ସଂଘର୍ଷ କରୁଛନ୍ତି ଲୋକଙ୍କ ଜୀବନ ବଞ୍ଚେଇବା ପାଇଁ ଏବଂ ଏଭଳି କ୍ଷେତ୍ରରେ ବର୍ତ୍ତମାନ ପୂଜା ଆହୁରି ଗୋଟେ ବଡ ଚ୍ୟାଲେଞ୍ଜ ଆଣିବ, କାରଣ କୋଉଠି ନା କୋଉଠି ପୋଲିସ ମାନେ ମଧ୍ୟ ନିଜ ଦାୟିତ୍ୱ ନେଇ ନେଇ ଥକି ଗଲେଣି, ଡାକ୍ତର ମାନେ ମଧ୍ୟ ଥକି ଗଲେଣି।
ଆପଣଙ୍କ ଭାଷଣ ବହୁତ ଦଉଛନ୍ତି। ହଁ, ନାଇଁ ନାଇଁ, ଯାଉନୁ ସେଇ କଥା।
ତେବେ ଆମେ ଆଶା କରିବା ଏଇ ଯୋଉ ନିଷ୍ପତ୍ତି ପୂଜାର ନିଶ୍ଚିତ ସୁରୁଖୁରୁରେ ହେଉ ଏବଂ କୋଉଠି ନା କୋଉଠି ଆପଣ ମାନେ ଯୋଉ କମିଟି ମାନେ, ପୂଜା କମିଟି ମାନେ କୋଭିଡ ଗାଇଡଲାଇନ ର ନିୟମ ମାନିକି ହିଁ ପୂଜା କରନ୍ତୁ।
ଚ୍ୟାଲେଞ୍ଜ ମୋ।
ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆପଣମାନଙ୍କୁ। ପ୍ରତାପ ରଥ ଥିଲେ ହେତୁବାଦୀ, ବିଜୟ କୁମାର ଦାସ କାର୍ଯ୍ୟକାରୀ ସଭାପତି ଥିଲେ କଟକ ମହାନଗର ଶାନ୍ତି କମିଟିର। ତେବେ ପୂଜା ହେବ ନିଶ୍ଚିତ, କିନ୍ତୁ ପୂଜା କିଭଳି ସୁରୁଖୁରୁରେ କରାଯିବ, କିଭଳି ସବୁ ଗାଇଡଲାଇନ ଭିତରେ କରାଯିବ, ତା ଗୋଟେ ବଡ ଚ୍ୟାଲେଞ୍ଜ ଏବଂ ଅପେକ୍ଷା ରହିଛି କିଭଳି ପୂଜାକୁ ପରିଚାଳନା କରାଯିବ। ସମୟ ସରିଛି, ବର୍ତ୍ତମାନର ପ୍ରାଇମ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।